ଓଡ଼ିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, ଅନଲାଇନ୍ କ୍ଲାସ୍ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍ ଜାରି। କରୋନା ଭାଇରସ ପାଇଁ ଗତ ମାର୍ଚ୍ଚ 17 ତାରିଖ ଠାରୁ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଥିବା ବେଳେ ପାଠପଢ଼ାରେ ଘୋର ଅସୁବିଧା ଦେଖାଯାଇଛି। କୋଭିଡ-19 ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅନଲାଇନ୍ କ୍ଲାସ୍ ନେଇ ଗାଇଡଲାଇନ୍ ଜାରି କରିଛି। ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଏନେଇ ଉଚ୍ଚଶିକ୍ଷା ସଚିବ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 13 ତାରିଖ ଠାରୁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ପିଲାମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ। ଏଥିରେ 32 ଜଣ ଛାତ୍ରଛାତ୍ରୀ ଯୋଡ଼ି ହେବେ। ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଘରେ ପଢ଼ିବାକୁ ଶିକ୍ଷକମାନେ ହ୍ୱାଟ୍ସଆପ୍ ଅଥବା ମେଲ୍ ମାଧ୍ୟମରେ ନୋଟ୍ସ ଦେବେ। ଦିନକୁ 2ରୁ 3 ଘଣ୍ଟା ଅନଲାଇନ୍ କ୍ଲାସ୍ ହେବ। ସପ୍ତାହରେ 3 ଦିନ କ୍ଲାସ୍ ଚାଲିବ। ଗୁଗୁଲ ମିଟ୍, ଜୁମ୍ ଓ ସ୍କାଇପ୍ ଆପ୍ ଜରିଆରେ ଅନଲାଇନ୍ କ୍ଲାସ୍ ହେବ। ସେହିପରି ଅନଲାଇନ୍ କ୍ଲାସ୍ ଯେଉଁମାନେ କରିବେ, ସେମାନଙ୍କର ଉପସ୍ଥାନ ନିଆଯିବ। ଖବର ନମ୍ବର 2, ଦେଶରେ 6 ଜୁଲାଇରୁ ଖୋଲିବ ସମସ୍ତ ସ୍ମାରକୀ, ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା। ଦେଶରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଭାରତରେ ଏପର୍ଯ୍ୟନ୍ତ ଏହି ମହାମାରୀରେ 6,04,000 ଲୋକ ସଂକ୍ରମିତ ହୋଇସାରିଛନ୍ତି। ଏହାଛଡ଼ା 17,834 ଜଣଙ୍କର ଜୀବନ ଯାଇସାରିଲାଣି। ଲକଡାଉନ କାରଣରୁ ଯଦିଓ ସଂକ୍ରମଣ ଓ ମୃତକଙ୍କ ସଂଖ୍ୟା କମ୍ ରହିଛି, ତେବେ ସରକାର ଧୀରେ ଧୀରେ ଦେଶରେ ଅନଲକ୍ ମଧ୍ୟ କରୁଛନ୍ତି। ଏସବୁ ଭିତରେ ଆଜି ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ କରି କହିଛନ୍ତି ବଡ଼ ଘୋଷଣା। ସେ ଏଏସ୍ଆଇ ସହିତ ନିଷ୍ପତ୍ତି ନେଇଛନ୍ତି ଯେ ଦେଶରେ ଭିନ୍ନ ଭିନ୍ନ ସ୍ମାରକୀର ସୁରକ୍ଷା ସହିତ 6 ଜୁଲାଇରୁ ଖୋଲାଯିବ। ପଟେଲ ଏ ସମ୍ପର୍କରେ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ ମଧ୍ୟ କରିଛନ୍ତି। ପ୍ରହ୍ଲାଦ ସିଂ ପଟେଲ ନିଜର ଟ୍ୱିଟ୍ରେ ମଧ୍ୟପ୍ରଦେଶର ରାୟସେନରୁ ସମ୍ରାଟ ଅଶୋକଙ୍କ ଦ୍ୱାରା ତିଆରି କରାଯାଇଥିବା ସାଞ୍ଚିର ସ୍ତୂପ, ଦିଲ୍ଲୀର ଶେରଶାହ ସୁରୀଙ୍କ ଦ୍ୱାରା ତିଆରି କରାଯାଇଥିବା ପୁରୁଣା କିଲ୍ଲା ଓ ମଧ୍ୟପ୍ରଦେଶର ଛତରପୁର ସ୍ଥିତ ବିଶ୍ୱ ଐତିହ୍ୟ ଖଜୁରାହୋର ଫଟୋ ସେୟାର କରି ଲେଖିଛନ୍ତି, "ସାଞ୍ଚି ପୁରୁଣା କିଲ୍ଲା ଖଜୁରାହୋର ପ୍ରତୀକାତ୍ମକ ଚିତ୍ର। ମୁଁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏଏସ୍ଆଇ ସହିତ ନିଷ୍ପତ୍ତି ନେଇଛି, ଆଗାମୀ 6 ଜୁଲାଇରୁ ସମସ୍ତ ସ୍ମାରକୀକୁ ପୂର୍ଣ୍ଣ ସୁରକ୍ଷା ସହିତ ଖୋଲାଯାଇପାରେ।" ଖବର ନମ୍ବର 3, ରାଜ୍ୟରେ ଆରମ୍ଭ ହେବ ବଳରାମ ଯୋଜନା, ଉପକୃତ ହେବେ 7 ଲକ୍ଷ ଭୂମିହୀନ ଚାଷୀ। କାଳିଆ ଯୋଜନା ପରେ ରାଜ୍ୟ ସରକାର ବଳରାମ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କୁ ଋଣ ଯୋଗାଇ ଦେବେ। ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କୁ 1040 କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଚାଷୀମାନେ ଋଣ ପାଇପାରିବେ। ପ୍ରାୟ 7 ଲକ୍ଷ ଚାଷୀଙ୍କୁ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରତି ବ୍ୟାଙ୍କ ଶାଖାକୁ ଚଳିତ ବର୍ଷ ଅତି କମ୍ରେ 10ଟି ଜେଏଲ୍ଜିଙ୍କୁ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତି ଗ୍ରୁପରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଭୂମିହୀନ ଚାଷୀମାନଙ୍କୁ ଏହି ଋଣ ସାଧାରଣ କୃଷି ଋଣ ଆକାରରେ ଦିଆଯିବ। ଏହାର ସୁଧ ହାର ଏବଂ ସୁଧ ରିହାତି ଆଦି ରାଜ୍ୟ ସରକାରଙ୍କ କୃଷି ଋଣ ନିୟମ ଅନୁଯାୟୀ ହେବ। ଖବର ନମ୍ବର 4, ହ୍ୱାଟ୍ସଆପ୍ରେ ଆସିଲା ପାଞ୍ଚଟି ନୂଆ ଫିଚର, ଜାଣନ୍ତୁ କ'ଣ? ପ୍ରଥମରେ ଅଛି କ୍ୟୁଆର୍ କୋଡ଼୍। ଆଗରୁ କାହାର ନମ୍ବର ହ୍ୱାଟ୍ସଆପ୍ରେ ସେଭ୍ କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ନମ୍ବର ଆଣିବାକୁ ପଡ଼ୁଥିଲା, କିନ୍ତୁ ଏବେ କ୍ୟୁଆର୍ କୋଡ଼୍ ଦ୍ୱାରା ତାହା ସହଜ କରିଦିଆଯାଇଛି। ଆନିମେଟେଡ୍ ଷ୍ଟିକର୍ସ। ଉପଭୋକ୍ତାମାନେ ଆନିମେଟେଡ୍ ଷ୍ଟିକର୍ସ ପ୍ୟାକ୍ ନିଜେ ଚୟନ କରିପାରିବେ ଏବଂ ଏହା ଡାଉନଲୋଡ୍ ହେବା ପରେ ସେହି ଆନିମେଟେଡ୍ ଷ୍ଟିକର୍ସ ଦେଖିହେବ, ସେଭ୍ କରିହେବ ଏବଂ ଅନ୍ୟମାନଙ୍କୁ ପଠାଇ ମଧ୍ୟ ହେବ। ୱେବ୍ ପାଇଁ ଡାର୍କ ମୋଡ୍। ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପାଇଁ ହ୍ୱାଟ୍ସଆପ୍ ବହୁ ପୂର୍ବରୁ ଡାର୍କ ମୋଡ୍ ଅପଡେଟ୍ କରିଥିଲା, କିନ୍ତୁ ଚଳିତ ଥର ଏହା ମେସେଜିଂ ଆପ୍ର ୱେବ୍ ସଂସ୍କରଣକୁ ଡାର୍କ ମୋଡ୍ ଆସିଛି। ବର୍ଦ୍ଧିତ ଗ୍ରୁପ୍ ଭିଡ଼ିଓ କଲ୍। ପୂର୍ବରୁ ହ୍ୱାଟ୍ସଆପ୍ ଗ୍ରୁପ୍ ଭିଡ଼ିଓ କଲ୍ରେ 4 ପରିବର୍ତ୍ତେ 8 ସଭ୍ୟଙ୍କ ଯୋଗଦାନ ପାଇଁ ବୃଦ୍ଧି କରିଛି ଏବଂ ବର୍ତ୍ତମାନ ଏଥିରେ କିଛି ବିଶେଷ ଫିଚର ଯୋଡ଼ି ହୋଇଯାଇଛି। ଏଥିରେ ଆପଣ ଅଂଶଗ୍ରହଣକାରୀଙ୍କ ଭିଡ଼ିଓକୁ ପୂର୍ଣ୍ଣ ପରଦାରେ ଦେଖିବା ପାଇଁ କେବଳ ସମ୍ପୃକ୍ତ ବ୍ୟକ୍ତିଙ୍କ ଚିତ୍ର ଉପରେ ପ୍ରେସ୍ କରିପାରିବେ। ଆଇଓଏସ୍ ପାଇଁ ଅଦୃଶ୍ୟ ସ୍ଥିତି ବା ଡିସାପିୟରିଂ ଷ୍ଟାଟସ୍ ଆସିଛି। ଏହି ଫିଚର ପୂର୍ବରୁ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପାଇଁ ଉପଲବ୍ଧ ଥିଲା। ଖବର ନମ୍ବର 5, ଗଞ୍ଜାମରେ ଜୁଲାଇ 31 ଯାଏଁ ଯାନବାହନ ଚଳାଚଳ ବନ୍ଦ। ଗଞ୍ଜାମରେ ଦିନକୁ ଦିନ ଉଦ୍ବେଗ ହେଉଛି କରୋନା ସ୍ଥିତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି।
ବଢ଼ୁଥିବା ସଂକ୍ରମଣ ସହ ଜିଲ୍ଲାରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 31 ଜୁଲାଇ ଯାଏଁ ସବୁ ପ୍ରକାର ଯାନବାହନ ଚଳାଚଳ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। କେବଳ ଦୁଇ ଚକିଆ ଯାନ ଚଳାଚଳ କରିପାରିବ। ବିନା ଆଇଡି ପ୍ରୁଫ୍ରେ ବାଇକ୍ ଛଡ଼ାଯିବ ନାହିଁ ବୋଲି କୁହାଯାଇଛି। ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇ କୁହାଯାଇଛି, ଜୁଲାଇ 1ରୁ ଏହି କଟକଣା ଲାଗୁ ହେବ। ଗଞ୍ଜାମରେ ସର୍ବାଧିକ କରୋନା ସଂକ୍ରମିତ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅପରପକ୍ଷରେ ବରିଷ୍ଠ ନାଗରିକଙ୍କୁ ଘରେ ରହିବାକୁ କୁହାଯାଇଛି। ଖବର ନମ୍ବର 6, ଜୁଲାଇ 5 ଯାଏଁ ଖୋର୍ଦ୍ଧା ପୌର କାର୍ଯ୍ୟାଳୟ ବନ୍ଦ। ଜୁଲାଇ 5 ଯାଏଁ ଖୋର୍ଦ୍ଧା ପୌର କାର୍ଯ୍ୟାଳୟ ବନ୍ଦ ରହିବ। କାର୍ଯ୍ୟାଳୟର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆକ୍ରାନ୍ତ ଜଣକ 15 ନମ୍ବର ୱାର୍ଡର ତେଲେଙ୍ଗା ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ସେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଅଞ୍ଚଳକୁ ଜୁଲାଇ 5 ସକାଳ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ କଣ୍ଟାକ୍ଟ ଟ୍ରେସିଂ ପାଇଁ 33 ଜଣ କର୍ମଚାରୀଙ୍କ ସ୍ୱାବ୍ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 868 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 229 ଜଣ ଆକ୍ରାନ୍ତ ସକ୍ରିୟ ଥିବାବେଳେ 642 ଜଣ ସୁସ୍ଥ ହୋଇଛନ୍ତି ଏବଂ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 7, ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଆଦି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହୋଇଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଆଉ ଏକ ଘୂର୍ଣ୍ଣିବଳୟ ଆଜି ଦୁର୍ବଳ ହୋଇପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖବର ନମ୍ବର 8, ଓଡ଼ିଶାକୁ ରେଳ ଚଳାଚଳ କମ୍ କରାଯାଉ ରାଜ୍ୟ ସରକାର। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ଟ୍ରେନ୍ ଚଳାଚଳ କମାଇବା ପାଇଁ ଚିଠିରେ ନିବେଦନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ ଚିଠିରେ ଲେଖିଛନ୍ତି ଯେ ଜୁଲାଇ 31 ଯାଏଁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ କମ୍ କରାଯାଉ। ଏହାସହ ଆନ୍ତଃରାଜ୍ୟ ଟ୍ରେନ୍ଗୁଡ଼ିକ ସୀମିତ ଷ୍ଟେସନରେ ରହିବାକୁ ଅନୁମତି ନ ଦିଆଯାଉ। ନୂଆ ଟ୍ରେନ୍ ଚଳାଚଳକୁ ଓଡ଼ିଶାରେ ରହଣି ଅନୁମତି ଦିଆନଯାଉ। ଓଡ଼ିଶା ଦେଇ ଯାଉଥିବା ଟ୍ରେନ୍ ସଂଖ୍ୟା ନ ବଢ଼ାଇବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଓଡ଼ିଶାରେ କରୋନା ସଂକ୍ରମଣ ଆଶଙ୍କାକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ଖବର ନମ୍ବର 9, ବିମାନ ଯାତ୍ରାରେ ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କୁ ମିଳିବ 25% ରିହାତି। କରୋନା କାଳରେ ଦେଶର ଆଗଧାଡ଼ିର କରୋନା ଯୋଦ୍ଧା ଅର୍ଥାତ୍ ଡାକ୍ତର ଓ ନର୍ସମାନଙ୍କ ଅବଦାନ ଅତୁଳନୀୟ। ଏଥିପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ବର୍ତ୍ତମାନ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ବିମାନ ଯାତ୍ରାରେ 25% ରିହାତି ଦେବାକୁ ଘୋଷଣା କରିଛି। ତେବେ ଇଣ୍ଡିଗୋର ଏହି ଯୋଜନା ଚଳିତ ବର୍ଷ ଯାକ ବଳବତ୍ତର ରହିବ ବୋଲି ଇଣ୍ଡିଗୋ ଦ୍ୱାରା ଜାରି ପ୍ରେସ୍ ଇସ୍ତାହାରରେ ଘୋଷଣା କରାଯାଇଛି। ସାରା ଦେଶରେ ଦେଶର ସମସ୍ତ ଡାକ୍ତର ଓ ନର୍ସମାନଙ୍କୁ ଜୁଲାଇ 1, 2020ରୁ ଡିସେମ୍ବର 31, 2020 ପର୍ଯ୍ୟନ୍ତ ରିହାତି ଦରରେ ବିମାନ ସେବା ଯୋଗାଇବ ଇଣ୍ଡିଗୋ ଏୟାରଲାଇନ୍ସ। ସମସ୍ତ ଡାକ୍ତର ଓ ନର୍ସମାନଙ୍କୁ ଯାତ୍ରା ସମୟରେ ନିଜର ପରିଚୟ ପ୍ରମାଣ ଦେବାକୁ ପଡ଼ିବ। କେବଳ ନିଜେ କାର୍ଯ୍ୟ କରୁଥିବା ହସ୍ପିଟାଲ ଆଇଡେଣ୍ଟିଟି କାର୍ଡକୁ ଦେଖାଇ ସେବା ପାଇପାରିବେ। ଖବର ନମ୍ବର 10, ଦେଶ ବାହାରେ ଖେଳାଯିବ ଆଇପିଏଲ୍, ଶ୍ରୀଲଙ୍କା କିମ୍ବା ୟୁଏଇରେ ହୋଇପାରେ ଆୟୋଜନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 13ତମ ସଂସ୍କରଣ ଭାରତ ବାହାରେ ଖେଳାଯିବା ବୋଲି କୁହାଯାଉଛି। ୟୁଏଇ କିମ୍ବା ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇପାରେ। ଏହାକୁ ନେଇ ଅତିଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାରଣ ବିସିସିଆଇ ଏବେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ନିଷ୍ପତ୍ତିକୁ ଅପେକ୍ଷା କରିଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବାନୁସାରେ ଲିଗ୍କୁ ଭାରତରେ ଆୟୋଜିତ କରିବା ନେଇ ଚିନ୍ତା କରାଯାଉଥିଲା। କିନ୍ତୁ କରୋନା ପାଇଁ ଏହାକୁ ଦେଶ ବାହାରେ ଅର୍ଥାତ୍ ଶ୍ରୀଲଙ୍କା କିମ୍ବା ୟୁଏଇରେ ଆୟୋଜିତ କରାଯାଇପାରେ। କାରଣ ଆଉ କିଛି ରାସ୍ତା ନାହିଁ। ଦେଶରେ ଏବେ ଦର୍ଶକଙ୍କୁ ଷ୍ଟାଡିୟମ ମନା ହୋଇଛି। ବିସିସିଆଇ ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ ନେଇ ବିଚାର କରୁଛି। ସେ ଆହୁରି କହିଛନ୍ତି ଯେ ଶ୍ରୀଲଙ୍କା କିମ୍ବା ୟୁଏଇରେ ଆଇପିଏଲ୍ର ଆୟୋଜନ ନେଇ ଅଧିକ ସମ୍ଭାବନା ରହିଛି। ଏହାକୁ ନେଇ ନିଷ୍ପତ୍ତି ନିଆଯିବ।
ଖବର ନମ୍ବର 11, ଇନକମ୍ ଟ୍ୟାକ୍ସ ରିହାତି ପାଇଁ ନିବେଶ ଦାଖଲର ସମୟସୀମା ଅବଧି ବଢ଼ିଲା। ଇନକମ୍ ଟ୍ୟାକ୍ସ ରିହାତି ପାଇଁ ନିବେଶ ଦାଖଲର ସମୟସୀମା ବୃଦ୍ଧି ହୋଇଛି। 2019-20 ନିବେଶ ଦାଖଲ ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମହାମାରୀ କରୋନାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଲା। ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 17,834 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ 19,148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 434 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଦେଶରେ 2,26,947 ଜଣଙ୍କର ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 3,59,860 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1,80,298 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 8053 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 12, ଲୋକସେବା ଭବନ ସହିତ ଖାରବେଳ ଭବନ, ରାଜୀବ ଭବନ ଓ କୃଷି ଭବନକୁ ଯିବା ଆସିବା ପାଇଁ ସମସ୍ତ ଭିଜିଟର୍ସ ପାସ୍ ବାତିଲ। ଲୋକସେବା ଭବନକୁ ଯିବା ଆସିବା ଉପରେ ଲାଗିଲା କଟକଣା। ଏଣିକି ଲୋକସେବା ଭବନ ସହିତ ଖାରବେଳ ଭବନ, ରାଜୀବ ଭବନ ଓ କୃଷି ଭବନକୁ ଯିବା ଆସିବାରେ ଲାଗୁ ହୋଇଛି କଟକଣା। ଜୁଲାଇ 31 ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଭିଜିଟର୍ସ ପାସ୍ ବାତିଲ କରାଯାଇଛି। ଅତି ଜରୁରୀ କାମ ଥିଲେ ନିର୍ଦ୍ଦିଷ୍ଟ ବିଭାଗର ସଚିବଙ୍କ ଅନୁରୋଧ କ୍ରମେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ପାସ୍ଧାରୀଙ୍କୁ ଯିବା ପାଇଁ ଅନୁମତି ଦେଇପାରିବେ। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଖବର ନମ୍ବର 13, କଟକ କ୍ୟାନ୍ସର ହସ୍ପିଟାଲରେ ଆଉ 55 କରୋନା ପଜିଟିଭ୍। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଆଉ 55 କରୋନା ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ ଏତେ ସଂଖ୍ୟକ ଭୂତାଣୁ ସଂକ୍ରମିତ ବାହାରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଜଣେ ନର୍ସ, 18 ଜଣ ରୋଗୀ ଓ ରୋଗୀଙ୍କ 36 ଜଣ ସମ୍ପର୍କୀୟ। ସମସ୍ତଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 9 ଦିନ ଭିତରେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ବାହାରିଲେଣି 71 ଜଣ କରୋନା ସଂକ୍ରମିତ। ଗତକାଲି 5 ଜଣ ରୋଗୀ ଓ ଜଣେ ଡାକ୍ତର ସଂକ୍ରମିତ ହୋଇଥିଲେ। କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତି ଗତ ମାସ 24 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କର୍କଟ ରୋଗୀ ହସ୍ପିଟାଲର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତା ପରଠାରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଖବର ନମ୍ବର 14, 19 ଜିଲ୍ଲାରୁ 229 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର ଆଉ 229 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 193 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 36 ଜଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଜି 19 ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 95 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 24 ଜଣ, ବରଗଡ଼ 1, ବଲାଙ୍ଗୀର 7, ବୌଦ୍ଧ 3, କଟକ 12, ଦେବଗଡ଼ 1, ଗଜପତି 1, ଜଗତସିଂହପୁର 1, ଯାଜପୁର 22, ଝାରସୁଗୁଡ଼ା 10, କେନ୍ଦୁଝର 1, ଖୋର୍ଦ୍ଧା 21, କୋରାପୁଟ 1, ମୟୂରଭଞ୍ଜ 2, ନୟାଗଡ଼ 5, ପୁରୀ 4 ଏବଂ ସୁନ୍ଦରଗଡ଼ରୁ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7545କୁ ବୃଦ୍ଧି ପାଇଛି। 5353 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି ଏବଂ 2157 ଆକ୍ଟିଭ୍ କେସ୍ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଖବର ନମ୍ବର 15, ସୁନାବେଶରେ ଦର୍ଶନ ଦେଲେ ତିନି ଠାକୁର। ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଲୀଳାଖେଳା ସାରି ମାଉସୀ ମାଙ୍କ ଘରୁ ଫେରିବା ପରେ ଗୁରୁବାର ମହଣ ସୁନା ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କରୋନା କଟକଣା ପାଇଁ ବିନା ଭକ୍ତରେ ସମ୍ପାଦିତ ହୋଇଛି ରୀତିନୀତି। ସିଂହଦ୍ୱାରରେ ତିନି ରଥ ଉପରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। କରୋନା ସଂକ୍ରମଣ ବଢ଼ୁଥିବାରୁ ପୁରୀକୁ ଭକ୍ତଙ୍କୁ ଛଡ଼ାଯାଇ ନାହିଁ। ଟିଭି ମାଧ୍ୟମରେ ମହାବାହୁଙ୍କ ସୁନାବେଶ ସିଧା ପ୍ରସାରଣ ଦେଖିଛନ୍ତି ଲୋକେ। ରଥଯାତ୍ରାରେ ସୁନାବେଶ ମୁଖ୍ୟ ଆକର୍ଷଣ। ମହାପ୍ରଭୁଙ୍କୁ ଅଧରପଣା ଲାଗି ହେବା ପୂର୍ବରୁ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ର ସୁନା ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ଏହି ଅବସରରେ ପୁରୀ ବଡ଼ଦାଣ୍ଡ ଚଳଚଞ୍ଚଳ ରହିଛି। ସୁନାର ବିରିଟ, ବାହାଡ଼ାମାଳି, ହରିଡ଼ା କଦମ୍ବମାଳି, ଶ୍ରୀପୟର, ଶ୍ରୀଭୁଜ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ ଆଦି ଆଭୂଷଣରେ ତିନି ଠାକୁର ସଜେଇ ହୋଇଛନ୍ତି। ସମଗ୍ର ରାଜ୍ୟ ଓ ଦେଶ ବିଦେଶରେ ଥିବା ଭକ୍ତମାନେ ଟିଭି ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରଭୁଙ୍କ ସୁନାବେଶ ଦେଖିବାର ସୁଯୋଗ ନେଇଛନ୍ତି। ଖବର ନମ୍ବର 16, 7 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ଗୁଗୁଲ ଅଫିସ୍।
ଟେକ୍ କମ୍ପାନୀ ଗୁଗୁଲ ଆମେରିକା ସମେତ ଅନେକ ଦେଶରେ ଅଫିସକୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। କହି ରଖୁଛୁ, କମ୍ପାନୀ 6 ଜୁଲାଇରୁ ଅଫିସ ଖୋଲିବାକୁ ଘୋଷଣା କରିଥିଲା। ଏହି ସମୟରେ କମ୍ପାନୀ ନିଜ ବୟାନରେ କହିଥିଲା କି ପ୍ରାରମ୍ଭିକ ଫେଜ୍ରେ କମ୍ପାନୀ ସୀମିତ ସଂଖ୍ୟାରେ କର୍ମଚାରୀଙ୍କୁ ଡକାଇବ। କରୋନାର ବଢ଼ୁଥିବା ମାମଲା ଯୋଗୁଁ କମ୍ପାନୀ ଅଫିସରେ ଖୋଲିବାର ସମୟ ଆଗକୁ ବଢ଼ାଇ ଦେଇଛି। କମ୍ପାନୀ ବୟାନରେ କହିଛି ଯେ ପରିସ୍ଥିତି ଅନୁସାରେ ଅନୁମତି ମିଳିଲେ ରୋଟେସନ୍ ପ୍ରୋଗ୍ରାମକୁ ଆଉ ସ୍କେଲ୍ କରି ସେପ୍ଟେମ୍ବର ପର୍ଯ୍ୟନ୍ତ 30% କ୍ଷମତା ସହିତ ଅଫିସ ଆରମ୍ଭ କରାଯିବ। କମ୍ପାନୀର କର୍ମଚାରୀଙ୍କୁ ମେମୋ ପଠାଇଦେଲା ସୂଚନା। ଖବର ନମ୍ବର 17। ଓଡ଼ିଶାର ଚାରି ପ୍ରମୁଖ କୋଭିଡ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ସୁସ୍ଥ ହୋଇଥିବା କରୋନା ରୋଗୀଙ୍କ ମାଧ୍ୟମରେ ରୋଗ ଭଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିବ ଓଡ଼ିଶା। ଅର୍ଥାତ୍ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଅତ୍ୟାଧୁନିକ ପ୍ଲାଜମା ଥେରାପି। ଦିଲ୍ଲୀ ଭଳି ଓଡ଼ିଶାରେ ପ୍ଲାଜମା ବ୍ୟାଙ୍କ କରାଯିବ। କ'ଣ ଏହି ପ୍ଲାଜମା ଥେରାପି? କରୋନା ଭୂତାଣୁ ସଂକ୍ରମିତ ସୁସ୍ଥ ହେବା ପରେ ସେମାନଙ୍କ ଶରୀରରେ ଆଣ୍ଟିବଡି ବା ପ୍ରତିଷେଧକ ବିକଶିତ ହୋଇଥାଏ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରୁ ଏହି ଆଣ୍ଟିବଡି ବାହାର କରାଯାଇ ଅନ୍ୟ କରୋନା ଆକ୍ରାନ୍ତଙ୍କ ଶରୀରରେ ଛଡ଼ାଯାଏ। କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତ ହିଁ ପ୍ଲାଜମା ଥେରାପି ଭାବେ ଉପଯୋଗୀ। ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବାର 2 ସପ୍ତାହ ପରେ ହିଁ ନିଜ ରକ୍ତ ପ୍ଲାଜମା ଥେରାପି ପାଇଁ ଦେଇପାରିବେ। ରକ୍ତ ଦେବା ପୂର୍ବରୁ ତାଙ୍କର କୋଭିଡ-19 ପରୀକ୍ଷା ଦୁଇଥର ନେଗେଟିଭ୍ ଆସିବା ଜରୁରୀ ହୋଇଥାଏ। ଖବର ନମ୍ବର 18। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ଆଜି ସକାଳେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସକାଳେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଭାଲୁଖାଇ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ବାଇକ୍ ପଛରେ ବସିଥିବା ଜଣେ ଯୁବକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଅର୍ଜୁନ ଦାସ ବୋଲି ଜଣାପଡ଼ିଛି। ସେ ଆଜି ସକାଳୁ ଭୁବନେଶ୍ୱରରୁ ଜଣକୁ ବସାଇ ଘରକୁ ଆସୁଥିବା ସମୟରେ ସକାଳ 9ଟା ସମୟରେ ଭାଲୁଖାଇ ନିକଟରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଅର୍ଜୁନଙ୍କୁ ମୃତ୍ୟୁ ଘଟିଥିଲା। ବାଇକ୍ ପଛରେ ବସିଥିବା ଜଣକୁ ଜଣ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁର୍ଘଟଣାଗ୍ରସ୍ତ ବାଇକ୍ ଜବତ କରିଛି। ଖବର ନମ୍ବର 19। ରାଜ୍ୟରେ ସୁସ୍ଥ ହେଲେ ଆଉ 149 କରୋନା ଆକ୍ରାନ୍ତ। ଆରୋଗ୍ୟଙ୍କ ସଂଖ୍ୟା 5500 ଟପିଲା। ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି। ଆଜି ରାଜ୍ୟରେ ଆଉ 149 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 5502କୁ ଛୁଇଁଛି। ଆଜି କରୋନାରୁ ସୁସ୍ଥ ହୋଇଥିବା ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 49 ଜଣ ଥିବାବେଳେ ଖୋର୍ଦ୍ଧାରୁ 24, ମୟୂରଭଞ୍ଜ 14, କଟକ 13, କଳାହାଣ୍ଡି ଓ କେନ୍ଦ୍ରାପଡ଼ା 6, ରାୟଗଡ଼ା 5, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ବଲାଙ୍ଗୀର, ଭଦ୍ରକ, ଯାଜପୁର, ପୁରୀରୁ 3 ଜଣ ଲେଖାଏଁ, ବାଲେଶ୍ୱର, ନୟାଗଡ଼ ଓ ଜଗତସିଂହପୁରରୁ 2 ଜଣ ଲେଖାଏଁ, ବରଗଡ଼ ଓ କୋରାପୁଟରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 20। କମିଲା ସୁନା ରୂପା ଦର। କମିଲା ସୁନା ଦର। ଗୁରୁବାର ଘରୋଇ ବଜାରରେ ସୁନା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଗୁରୁବାର ସକାଳେ ସୁନା ଦରରେ 0.24% ହ୍ରାସ ପାଇଛି। ଅର୍ଥାତ୍ 117 ଟଙ୍କା ହ୍ରାସ ପାଇ ସୁନା ଦର ପ୍ରତି 10 ଗ୍ରାମକୁ 48,150 ଟଙ୍କା ରହିଛି। ସୁନା ବ୍ୟତୀତ ବିଶ୍ୱ ବଜାରରେ ରୂପା ଦର ମଧ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଗୁରୁବାର ସକାଳେ ରୂପା ଦର 0.44% ହ୍ରାସ ପାଇ 216 ଟଙ୍କା ହ୍ରାସ ପାଇଛି। ଏବେ ରୂପା ଦର କିଲୋଗ୍ରାମ ପିଛା 49,208 ଟଙ୍କା ରହିଛି। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ସୁନା ଦର ଆକାଶ ଛୁଆଁ ରହିଥିଲା। ଲକଡାଉନ ଲାଗୁ ହେବା ପରେ ସୁନା ଦର ଲଗାତାର ବଢ଼ିବାରେ ଲାଗିଥିଲା। କିନ୍ତୁ ଗୁରୁବାର ସୁନା ଦର ହ୍ରାସ ପାଇବାରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଖବର ନମ୍ବର 21। ସମ୍ ହସ୍ପିଟାଲରେ କୋଭିଡ-19 ଭ୍ୟାକ୍ସିନର ପରୀକ୍ଷଣ ହେବ। ଭାରତରେ ପ୍ରଥମ କୋଭିଡ-19 ଭ୍ୟାକ୍ସିନର ମଣିଷ ଉପରେ ପ୍ରୟୋଗ ନିମନ୍ତେ ଓଡ଼ିଶାର ଏକମାତ୍ର ପରୀକ୍ଷଣ କେନ୍ଦ୍ର ଭାବେ ଶିକ୍ଷା ଓ ଅନୁସନ୍ଧାନର ପରିଚାଳିତ Institute of Medical Science and SUM ହସ୍ପିଟାଲକୁ Indian Council for Medical Research ଦ୍ୱାରା ମନୋନୀତ କରାଯାଇଛି। ଏହି ବହୁ ପ୍ରତୀକ୍ଷିତ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ନିମନ୍ତେ ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ମନୋନୀତ ହୋଇଥିବା ବିଷୟରେ ଆଇସିଏମ୍ଆର୍ ଆଜି ଜଣାଇଛି। ସେହିପରି ଓଡ଼ିଶାରେ କୋଭିଡ-19 ରୋଗୀଙ୍କ ଚିକିତ୍ସା ନିମନ୍ତେ ପ୍ଲାଜମା ଥେରାପିର ପ୍ରୟୋଗ ନିମନ୍ତେ ମନୋନୀତ ହୋଇଥିବା ଚାରୋଟି ହସ୍ପିଟାଲ ମଧ୍ୟରୁ ସମ୍ ହସ୍ପିଟାଲ ଅନ୍ୟତମ ବୋଲି ମନୋନୀତ ହୋଇଛି। ଖବର ନମ୍ବର 22। ହସ୍ପିଟାଲରେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ସ୍ୱାମୀର ମୃତ୍ୟୁ ପରେ ଜୀବନ ହାରିଲେ ସ୍ତ୍ରୀ। ସ୍ୱାମୀର ମୃତ୍ୟୁକୁ ସହି ନପାରି ସ୍ତ୍ରୀ କଲା ଆତ୍ମହତ୍ୟା।
ଏଭଳି ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ଜଣେ ପ୍ରବାସୀଙ୍କର ମୃତ୍ୟୁ ହେବା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ମୃତ ହେଲେ ଏରସମା ବ୍ଲକ କଟିଜଙ୍ଗା ଗାଁର ନିର୍ଲିପ୍ତ ଭୋକ ଓ ତାଙ୍କ ସ୍ତ୍ରୀ ସୁଭଦ୍ରା ସ୍ୱାଇଁ। ସୂଚନା ମୁତାବକ, ଗତକାଲି ଉଭୟ ଜଗତସିଂହପୁର ଏସ୍ବିଏମ୍ କଲେଜରେ ପହଞ୍ଚି ପଞ୍ଜୀକରଣ କରି ସ୍ୱାବ୍ ଦେଇଥିଲେ। ଏମାନଙ୍କୁ କଲେଜ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ବିଳମ୍ବିତ ରାତିରେ ସ୍ୱାମୀର ଦେହ ଖରାପ ହେବାରୁ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଖବର ନମ୍ବର 23। ବାପା ମା ବଜାରକୁ ଯାଇଥିବା ବେଳେ କଲେଜ ଛାତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ବାପା ଓ ମା ଘରେ ନଥିବା ବେଳେ ଜଣେ କଲେଜ ପଢ଼ୁଆ ଝିଅକୁ ଦୁର୍ବୃତ୍ତମାନେ ଘରେ ପଶି ହତ୍ୟା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଧାତିକିଡିହା ଗାଁର କଲୋନୀ ସାହିରେ ଆଜି ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାପା ସୁନୀଲ ସିଂଙ୍କୁ ଓ ମା ଜେମାମଣି ଆଜି ସକାଳୁ ନିଜର ଅଟୋରେ ନିକଟସ୍ଥ ସାତକୋଶିଆ ହାଟକୁ ଯାଇଥିଲେ। ସେଠାରେ ସେମାନେ ବଜାର କାମ ସାରିବା ପରେ ବ୍ୟାଙ୍କକୁ ମଧ୍ୟ ଯାଇଥିଲେ। ଫଳରେ ଘରକୁ ଫେରିବା ବେଳକୁ ବିଳମ୍ବ ହୋଇଥିଲା। ସୁନୀଲ ଓ ଜେମାମଣି ଅପରାହ୍ନ ପ୍ରାୟ 2:30ରେ ଘରକୁ ଫେରିଥିଲେ। କିନ୍ତୁ ଘରେ ପ୍ରବେଶ କଲା ବେଳକୁ ଝିଅର ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାଳ ବିଳମ୍ବ ନ କରି ରକ୍ତାକ୍ତ ଅବସ୍ଥାରେ ଝିଅକୁ ନିଜର ଅଟୋରେ କେନ୍ଦୁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ନମ୍ବର 24। ବସ୍ତିରେ ମାଡ଼ୁଛି ଓ ହସ୍ପିଟାଲରେ ବଢ଼ୁଛି କରୋନା। ବରମୁଣ୍ଡା ରୁଚିକା ନର୍ସିଂହୋମ୍ ହେଲା ସିଲ୍। ରାଜଧାନୀରେ କ୍ୱାରେଣ୍ଟାଇନ୍ କେସ୍ ସହ ସ୍ଥାନୀୟ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ବିଏମ୍ସି, ବିଡିଏ ପରେ ଏବେ ରାଜ୍ୟର ପାୱାର କରିଡରର ପ୍ରମୁଖ କେନ୍ଦ୍ର ଲୋକସେବା ଭବନ, ଖାରବେଳ ଭବନ, କୃଷି ଭବନ ସମେତ ରାଜୀବ ଭବନକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେପଟେ କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ବରମୁଣ୍ଡା ସ୍ଥିତ ରୁଚିକା ନର୍ସିଂହୋମକୁ ସିଲ୍ କରିଛି ବିଏମ୍ସି। ପ୍ରତିଦିନ ଭୁବନେଶ୍ୱରରେ ଯେତିକି ପଜିଟିଭ୍ ବାହାରୁଛି, ସେଥିରେ ଅନେକ ସମୟରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବହୁ ଅଧିକ ଦେଖିବାକୁ ମିଳୁଛି। ସ୍ଥାନୀୟ ସଂକ୍ରମଣ କେସ୍ କିଭଳି ବ୍ୟାପୁଛି ଏବଂ ଏହାର ସୃଷ୍ଟି କେଉଁଠି ହେଉଛି ଜଣାପଡ଼ୁନାହିଁ। ଭୁବନେଶ୍ୱରରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ପ୍ରମୁଖ ସରକାରୀ ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ କରିଛନ୍ତି ସରକାର। ପ୍ରଥମେ ବିଏମ୍ସି, ବିଡିଏ ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯିବା ପରେ ଆଜି ଶାସନର ମୁଖ୍ୟ କେନ୍ଦ୍ର ଲୋକସେବା ଭବନ, ଖାରବେଳ ଭବନ ସମେତ କୃଷି ଭବନ ଓ ରାଜୀବ ଭବନକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇଛି ଗୃହ ବିଭାଗ। ଖବର ନମ୍ବର 25। ଦୁର୍ଘଟଣାରେ କ୍ରୀଡ଼ାବିତ୍ଙ୍କ ପରଲୋକ। ଯୁବ କ୍ରୀଡ଼ାବିତ୍ ଦୀପକ ଦାସଙ୍କର ଗତକାଲି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦୀପକ ଗତକାଲି ସନ୍ଧ୍ୟାରେ ଏକ ବାହାଘର ଭୋଜିରେ ଯୋଗଦେବାକୁ ରାଜପଥରେ ଯାଉଥିବା ବେଳେ ଏକ ବାରିକପୁର ନିକଟରେ ହାଇୱା ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲ ଅଣାଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକର ଜଣାଶୁଣା ଡାକ୍ତର କମଳକାନ୍ତ ଦାସଙ୍କର ସେ ସୁପୁତ୍ର। ଖବର ନମ୍ବର 26। କେଉଁ ବିଭାଗ ପାଇଁ ଲାଗୁ ହେବନି 50% କର୍ମଚାରୀ ନିୟମ? 50% କର୍ମଚାରୀଙ୍କୁ ନେଇ ଅଫିସ କାର୍ଯ୍ୟ ଚଳାଇବା ନିର୍ଦ୍ଦେଶରେ ପ୍ରସଙ୍ଗରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। କେତେକ ବିଭାଗରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଆଜି ସାଧାରଣ ପ୍ରଶାସନିକ ବିଭାଗ ସ୍ପଷ୍ଟ କରିଛି। କେବଳ ପ୍ରଶାସନିକ କାର୍ଯ୍ୟ ଚାଲୁଥିବା ଅଫିସରେ ଏହି ନିୟମ ଲାଗୁ ହେବ। ଏଠାରେ କେବଳ 50% ଷ୍ଟାଫ୍ କାମ କରିବାର ନିୟମକୁ ମାନିବାକୁ ପଡ଼ିବ। ତେବେ ଅତ୍ୟାବଶ୍ୟକୀୟ ବିଭାଗରେ ଏହି ନିୟମ ଲାଗୁ ହେବ ନାହିଁ। ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ, ପୌର ଅଫିସରେ 50% ଷ୍ଟାଫ୍ ନିୟମରେ ଲାଗୁ ହେବ ନାହିଁ ବୋଲି ଜିଏ ବିଭାଗ ସ୍ପଷ୍ଟ କରିଛି। ସେହିଭଳି ଅନ୍ୟ ଅତ୍ୟାବଶ୍ୟକୀୟ ସେବା ଅଫିସରେ ମଧ୍ୟ ପୂରା କର୍ମଚାରୀ କାମ କରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଖବର ନମ୍ବର 27। କେନ୍ଦୁଝର ନିକଟରେ ଇନୋଭାକୁ ଧକ୍କା ଦେଲା ହାଇୱା, ଡ୍ରାଇଭର ମୃତ, ମା ଝିଅ ଗୁରୁତର। କେନ୍ଦୁଝର ଜିଲ୍ଲା ନାରଦପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ମୃତ ଡ୍ରାଇଭର ଇନୋଭାର ହୋଇଥିବା ବେଳେ ଆହତଙ୍କ ମଧ୍ୟରେ ବିଜେଡି ନେତା କୁଶ ଆପଟଙ୍କ ପତ୍ନୀ ଓ ଝିଅଙ୍କ ସହିତ ଅନ୍ୟ 5 ଜଣ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 10:30 ବେଳେ ଏକ ଇନୋଭାରେ କୁଶ ଆପଟଙ୍କ ପତ୍ନୀ ଓ ଝିଅ ଯୋଡ଼ାରୁ କେନ୍ଦୁଝର ଯାଉଥିଲେ। ଏହି ସମୟରେ ଅପରପଟରୁ ଆସୁଥିବା ଏକ ହାଇୱା ଇନୋଭାକୁ ଦ୍ରୁତ ବେଗରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଇନୋଭା ଡ୍ରାଇଭର ପେନୁ ମହାକୁଡ଼ଙ୍କର ମୃତ୍ୟୁ ହୋଇଛି। କାର ମଧ୍ୟରୁ ସମସ୍ତ ଆହତଙ୍କୁ ବାହାର କରି ଯୋଡ଼ା ଟାଟା ଷ୍ଟିଲ୍ରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ଆହତମାନଙ୍କୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଛି। ଖବର ନମ୍ବର 28। ଭାରତରେ ଚାଇନା ଆପ୍ ବ୍ୟାନ୍ ନିଷ୍ପତ୍ତିକୁ ସ୍ୱାଗତ କଲା ଆମେରିକା। ଭାରତ ଓ ଚାଇନା ମଧ୍ୟରେ ଏବେ ସୀମାକୁ ନେଇ ଉତ୍ତେଜନା ଲାଗି ରହିଛି। କିଛିଦିନ ପୂର୍ବେ ଉଭୟ ସେନା ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ଚାଇନା ସାମଗ୍ରୀ ଏବଂ ଚାଇନିଜ୍ ଆପ୍କୁ ବର୍ଜନ କରିବାକୁ ସାରା ଦେଶରେ ସ୍ୱର ଉଠିଥିଲା।
ଶେଷରେ ସରକାର ସାରା ଦେଶରେ ଟିକଟକ୍, ୟୁସି ବ୍ରାଉଜର ସହ ବହୁଳ ଭାବରେ ବ୍ୟବହୃତ ହେଉଥିବା 59ଟି ଚାଇନିଜ୍ ଆପ୍କୁ ବ୍ୟବହାରକାରୀଙ୍କ ଡାଟା ଲିକ୍ କରୁଥିବା ଦର୍ଶାଇ ଭାରତରେ ସେହି ସମସ୍ତ ଆପ୍ଗୁଡ଼ିକୁ ବ୍ୟାନ୍ କରିଛନ୍ତି। ତେବେ ଭାରତର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି America state secretary Mike Pompeo. Bharat ନିଜର ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇଛି ବୋଲି ସେ ମତ ଦେଇଛନ୍ତି। ଖବର ନମ୍ବର 29। କୁମ୍ଭୀରକୁ କାଟି ଖାଇଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ସାବେରୀ ନଦୀରୁ ଗଲା ମଙ୍ଗଳବାର ସ୍ଥାନୀୟ ଲୋକେ ଏକ କୁମ୍ଭୀର ଉଦ୍ଧାର କରି ଆଣିଥିଲେ। କୁମ୍ଭୀରର ଉଚ୍ଚତା 10 ଫୁଟ ହେବ। ଉଦ୍ଧାର କରି ଆଣିବା ପରେ କୁମ୍ଭୀରଟିକୁ ଏକ ତେନ୍ତୁଳି ଗଛରେ ବାନ୍ଧି ଦେଇଥିଲେ। ଏହାପରେ କୁମ୍ଭୀରଟିକୁ ଦେଖିବା ପାଇଁ ବହୁତ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। ଧରି ଆଣିଥିବା କୁମ୍ଭୀରଟିର ପ୍ରଥମେ ନଖ କାଟିବା ପରେ ତାକୁ ହାଣି ଦେଇଥିଲେ। ଏହାପରେ କୁମ୍ଭୀରଟିକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭାଗ ଭାଗ କରି ନେଇଯାଇଥିଲେ। ଏଥିସହ ସ୍ଥାନୀୟ ଲୋକ ଏହିସବୁ ଘଟଣାକୁ କ୍ୟାମେରାରେ କଏଦ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ କରିଛନ୍ତି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଯିବାର 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ବନ ବିଭାଗର ହାତ ଖାଲି ରହିଛି। ଖବର ନମ୍ବର 30। ଗାଡ଼ିରୁ 11,73,000 ଟଙ୍କା ଜବତ କଲା ଭିଜିଲାନ୍ସ। କୃଷି ଅଧିକାରୀଙ୍କ ଘରେ ଚଢ଼ଉ। କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଗାଡ଼ିରୁ ଜବତ ହୋଇଥିବା 11,73,000 ଟଙ୍କା। ଭିଜିଲାନ୍ସ ବିଭାଗ ଏହି ଟଙ୍କାକୁ ଜବତ କରିବା ସହ କୃଷି ଅଧିକାରୀଙ୍କୁ ଚଲାଇଛି ଜେରା। ତାଙ୍କର ଭୁବନେଶ୍ୱର କୈଳାସ ବିହାର ବାସଭବନରେ ବି ଚଢ଼ାଉ ଚାଲିଛି। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ମହାନ୍ତିଙ୍କର ବଦଳି ହୋଇଥିଲା। ସେ ଗତକାଲି ରିଲିଭ୍ ହୋଇଥିଲେ। ମାତ୍ର ସେ ଆସିବା ବେଳେ ସାଥିରେ ବିପୁଳ ଟଙ୍କା ଧରି ଆସୁଥିବା ଖବର ପାଇ କୋରାପୁଟ ନିକଟସ୍ଥ ଦେଓମାଳି ଘାଟି ନିକଟରେ ଭିଜିଲାନ୍ସ ତାଙ୍କୁ ଅଟକାଇ ଗାଡ଼ି ଯାଞ୍ଚ କରିଥିଲା। ଗାଡ଼ିରୁ 11,73,430 ଟଙ୍କା ଜବତ ହୋଇଥିଲା। ଏହି ଟଙ୍କା ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଇଥିଲେ ହେଁ ସେ କୌଣସି ସ୍ପଷ୍ଟ ତଥ୍ୟ ରଖିପାରିନଥିଲେ। ଏହାପରେ ତାଙ୍କୁ ଜୟପୁର ଭିଜିଲାନ୍ସ ଅଫିସ ଅଣାଯାଇ ଜେରା କରାଯାଉଥିବା ସୂଚନା ମିଳିଛି। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।